ଦର୍ଶକ ବନ୍ଧୁ, ସେୟାର ମାର୍କେଟ ଉପରେ ସମସ୍ତଙ୍କର ସବୁବେଳେ ନଜର ଥାଏ। ସିଏ ବ୍ୟବସାୟୀ ହୁଅନ୍ତୁ କିମ୍ବା ଯେଉଁମାନେ ସେୟାର ମାର୍କେଟରେ ପୁଞ୍ଜି ନିବେଶ କରୁଛନ୍ତି ବା ଆଉ ଯେଉଁମାନେ କାରବାରରେ ସେୟାର ମାର୍କେଟରେ କାରବାର ସହିତ ଜଡ଼ିତ ରହୁଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ଅପେକ୍ଷା କରିଥାନ୍ତି ଯେ ବଜାରରେ କେମିତି ସେନ୍ସେକ୍ସ ଚାଲିଛି। ଏବଂ ଆଜିର ଦିନ ଶୁଭ ଦୀପାବଳି ଉପରେ ମଧ୍ୟ ଗୋଟେ ଟ୍ରେଡିଂକୁ ନେଇକି ଆଭାସ ଆସୁଛି ଯେ ମହୁରତ ଟ୍ରେଡିଂ ଥାଏ। ତେବେ ଏ ଟ୍ରେଡିଂ ନେଇକି ଅନେକଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ। ଭାରତୀୟ ସେୟାର ବଜାରରେ ଦୀପାବଳି ଦିନ ସ୍ୱତନ୍ତ୍ର କାରବାର ସମୟକୁ ମହୁରତ ଟ୍ରେଡିଂ ବୋଲି କୁହାଯାଏ। ଏହା ସାଧାରଣତଃ ଘଣ୍ଟାଏ ପାଇଁ ହୋଇଥାଏ। ସବୁଦିନ ସକାଳ 9ଟାରୁ ଦିନ 3:30 ଯାଏଁ ଟ୍ରେଡିଂ ହୋଇଥାଏ। କେବଳ ଦୀପାବଳି ଦିନ ମାତ୍ର ଘଣ୍ଟାଏ ପାଇଁ ବଜାର ଓପେନ୍ ହୋଇଥାଏ। ଆଜି ପବିତ୍ର ଦୀପାବଳି ଅବସରରେ ସନ୍ଧ୍ୟା 6ଟା 15 ମିନିଟ୍ରୁ 7ଟା 15 ମିନିଟ୍ ମଧ୍ୟରେ ମହୁରତ ଟ୍ରେଡିଂ ହେବ ବୋଲି ସୂଚନା ଦେଇଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ତେବେ ଏହି ମହୁରତ ଟ୍ରେଡିଂ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନାରେ ଡକ୍ଟର ବିଶ୍ୱଦେବ ଦାସ, ସଭାପତି, କଳିଙ୍ଗ ଚାମ୍ବର୍ସ ଅଫ୍ କମର୍ସ। ଡକ୍ଟର ଦାସ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସେୟାର ମାର୍କେଟ ବଜାର କାରବାର ସହିତ ଅନେକ ଲୋକ ବିଭିନ୍ନ ସମୟରେ ଜଡ଼ିତ ରହୁଛନ୍ତି, କିନ୍ତୁ ଯଦି ଦେଖିବା ଯେ ଯେଉଁ ମହୁରତ ଟ୍ରେଡିଂ ବୋଲି କୁହାଯାଉଛି ଏବଂ ଆଜିର ଦୀପାବଳି ଦିନରେ ମହୁରତ ଟ୍ରେଡିଂର କଥା ଉଠୁଛି, ସାର୍, ଦର୍ଶକ ଜାଣିବା ପାଇଁ ଚାହିଁବେ ପ୍ରକୃତରେ ମହୁରତ ଟ୍ରେଡିଂ ମାନେ କ'ଣ ସାର୍?
ଆକ୍ଚୁଆଲି ମହୁରତ ଟ୍ରେଡିଂ ହଉଛି ଯୋଉଦିନ, ମହୁରତର ମାନେ ହଉଛି ଆପଣଙ୍କର ସମୟ ଆଣ୍ଡ ଟ୍ରେଡିଂ ମାନେ ହଉଛି ବାଇଙ୍ଗ ଆଣ୍ଡ ସେଲିଂ। ଆମର 1947 ବ୍ରିଟିଶର୍ସ ଆସିଲା ପୂର୍ବରୁ ଆମର ତ ଆଗରୁ ଭାରତର main stock exchange Bombay Stock Exchange ନଥିଲା। ଆମର ମେନ୍ ଷ୍ଟକ୍ ଏକ୍ସଚେଞ୍ଜ ଥିଲା କାଲକାଟା ଷ୍ଟକ୍ ଏକ୍ସଚେଞ୍ଜ। ଆଉ କାଲକାଟା ଷ୍ଟକ୍ ଏକ୍ସଚେଞ୍ଜରେ ପ୍ରାୟର ଟୁ ଇଣ୍ଡିପେଣ୍ଡେନ୍ସ ସେଇଠି ଆମର କଣ ହୁଏ, ଦୀପାବଳି ପରେ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ସେମାନେ ଘଣ୍ଟାଟେ ଡେଡିକେଟ କରନ୍ତି, ଗୋଟେ ଶୁଭ ମୁହୂର୍ତ୍ତ ବାହାର କରନ୍ତି। ଆଜି 6ଟା 15 ହଉଛି ସବୁଠୁ ଅସ୍ପିସିୟସ ଟାଇମ ମାନେ, ଆଉ ଦୀପାବଳି ଆମର ହଉଛି ସେଲିବ୍ରେସନ ଟାଇମ। ଆଉ ସେଇଥିପାଇଁ ସେ ଘଣ୍ଟାଟେ ଡେଡିକେଟ କରନ୍ତି ଯେ ମୁହୂର୍ତ୍ତ ଟ୍ରେଡିଂ କରିବାକୁ, ଯୋଉଟା ମାନେ ଷ୍ଟକ୍ ମାର୍କେଟରେ ଯୋଉମାନେ ରିଲେଟେଡ ଅଛନ୍ତି ତାଙ୍କର ଆଜିଠୁ ଖାତା ଆରମ୍ଭ ହେଲା। ଆଉ ଆଜି ଦିନଟା ଯେହେତୁ ଫାର୍ଷ୍ଟ ଡେ ହେଲା, ତେଣୁ ସେମାନେ ସେଇଠିକି ଇଏ କରନ୍ତି ଯେ ଆଜିଠୁ ମା ମାନେ ଆପଣ ଲକ୍ଷ୍ମୀ ବୋଲି ଧରିନେବେ, ମା ଆଜିଠୁ ଆମର ଖାତା ଆରମ୍ଭ ହେଲା, ଆମେ ଆଶା କରୁଛୁ ଆଗାମୀ ଦୀପାବଳି ପର୍ଯ୍ୟନ୍ତ ଆମର ଷ୍ଟକ୍ ମାର୍କେଟରେ ଲାଭ କିଛି ଅଧିକା ହଉ। ବୁଝିଲେ କି? And that is ancient procedure, ମାନେ ଆମର ବହୁତ ପୁରୁଣାରୁ ଏଇଟା ଆମର
ଡକ୍ଟର ଦାସ, ଏଇ ଯୋଉ ମୁହୂର୍ତ୍ତ ଟ୍ରେଡିଂ ବୋଲି କୁହାଯାଉଛି, ଆପଣ ଯାହା କହୁଛନ୍ତି ଯେ ଶୁଭ ମୁହୂର୍ତ୍ତ, ପ୍ରକୃତରେ ଇଏ କ'ଣ ଗୋଟେ ଆମର ପାରମ୍ପରିକ ପ୍ରଥା ଯେ ବିଶ୍ୱାସ କ'ଣ ରହିଛି ଯେ ପ୍ରକୃତରେ ଏଇ ସମୟରେ ଯଦି ଆମେ ପୁଞ୍ଜି ନିବେଶକୁ ନେଇକି କିଛିଟା ଆଶା କରୁଛେ ବା ଆଗକୁ ବିଜନେସ୍ କରୁଛେ, ତାହେଲେ ପୁରା ବର୍ଷ ଯାକ ଆମକୁ ଭଲ ବେନିଫିଟ୍ ମିଳିବ ବା ସେଭଳି କିଛିଟା ଆମକୁ ଲାଭ ମିଳିବ? ଏଇଟା କ'ଣ ଗୋଟେ ଆମର ବିଶ୍ୱାସ ରହି ଆସିଛି କି ସାର୍?
ଆଜ୍ଞା, ଆକ୍ଚୁଆଲି ଶୁଣନ୍ତୁ, ଆମର ଭାରତରେ ବିଜନେସ କମ୍ୟୁନିଟି ବୋଲି କହିଲେ we consider Gujarati ଆଉ ଗଣ୍ଡେ ହଉଛନ୍ତି ମାରୱାଡି। ତ ମାରୱାଡି ମାନେ ଏହା କନସିଭ କରନ୍ତି ଯେ ଯୋଉଟା ଆମର ଯୋଉ ଦିନ ଦୀପାବଳି ଦିନ ସେମାନଙ୍କ ନିୟମ ଅନୁସାରେ ଯେ ଟଙ୍କାଟା ଘରକୁ ଆସୁ। ତେଣୁ ମ୍ୟାକ୍ସିମମ୍ ମାରୱାଡି ଲୋକ ଯୋଉମାନେ ଟ୍ରେଡିଂ ଇନଭଲ୍ଭ ଥାନ୍ତି, ସେମାନେ ସେଇଦିନ କିଛି ବିକ୍ରି କରନ୍ତି। And as compare to that, Gujarati ମାନଙ୍କର ଫିଲିଂ ହଉଛି ଦୀପାବଳି ଦିନ କିଛି ନୂଆ ଇନଭେଷ୍ଟ କରିବା। ତେଣୁ ଗୁଜୁରାଟୀ ମାନେ ସେମାନେ ସେଇଟା କିଣନ୍ତି। ମାନେ ମାରୱାଡି ମାନେ ବିକନ୍ତି ତାଙ୍କ ଘରକୁ ପଇସା ଆସିବା ପାଇଁ, ଗୁଜୁରାଟୀ ମାନେ କିଣନ୍ତି। ଯୋଉଟା ଆପଣ ଟ୍ରାଡିସନାଲି ଯୋଉଟା ଆମର ଷ୍ଟକ୍ ଏକ୍ସଚେଞ୍ଜ ଯୋଉଟା ଅଛି, ସେଇଟା ହଉଛି ସେମାନେ ବିକନ୍ତି ସୋ that De invest. କିନ୍ତୁ ଟ୍ରାଡିସନାଲି ଏଇଟା ଦୀପାବଳି ଆମ ପାଇଁ ଗୋଟେ ପବିତ୍ର ସମୟ, ଆମେ ସେଲିବ୍ରେସନ କରୁ ମା ଲକ୍ଷ୍ମୀଙ୍କର ଏଇଟା ଦିବସ, ପ୍ଲସ୍ ଆମ ରାମଚନ୍ଦ୍ର ବି ଆସିଥିଲେ, ତାଙ୍କୁ ବି ସ୍ୱାଗତ। It's a ପବିତ୍ର ଦିନ। କିନ୍ତୁ ଆଜି ଦିନଟା ହଉଛି ସବୁଠୁ ରେୟାର, କାହିଁକିନା ଦୀପାବଳିଟା ଅମାବାସ୍ୟା ଦିନ ହୁଏ। ଆଉ ଅମାବାସ୍ୟା ଦିନ ଗୋଟେ ମୁହୂର୍ତ୍ତ ପାଇବା ଗୋଟେ ବହୁତ କଷ୍ଟର କଥା, କିନ୍ତୁ ସେଇଟା
ଡକ୍ଟର ଦାସ, ତାହେଲେ ସନ୍ଧ୍ୟା 6ଟା 15 ମିନିଟକୁ ବୋଧହୁଏ ସମସ୍ତଙ୍କର ଅପେକ୍ଷା ଥିବ, ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିବେ ଶୁଭ ମୁହୂର୍ତ୍ତ ଆରମ୍ଭ ହେଇଯାଉଛି ବୋଲି।
ଗଲା ସପ୍ତାହରେ ଯୋଉ ଷ୍ଟକ୍ ମାର୍କେଟ ସମସ୍ତଙ୍କୁ ଡରେଇ ଦେଇଛି, ଆଜି ପୁଣି ରିକଭର କରିଯିବ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିବା।
ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ। ଡକ୍ଟର ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଡକ୍ଟର ବିଶ୍ୱଦେବ ଦାସ, ସଭାପତି, କଳିଙ୍ଗ ଚାମ୍ବର ଅଫ୍ କମର୍ସରୁ। ଏବଂ ଦୀପାବଳିରେ ସେୟାର ବଜାରରେ ଗୋଟେ ସ୍ୱତନ୍ତ୍ର ଭାବରେ ମୁହୂର୍ତ୍ତ ଟ୍ରେଡିଂ ଆରମ୍ଭ ହୋଇଯାଇଥାଏ ଏବଂ ଏଇ ଟ୍ରେଡିଂକୁ ବା ଏଇ ମୁହୂର୍ତ୍ତ ଟ୍ରେଡିଂକୁ ସମସ୍ତଙ୍କର ଅପେକ୍ଷା ଥାଏ, କାରଣ ଏଇ ଯେଉଁ ପର୍ଟିକୁଲାର ନିର୍ଦ୍ଦିଷ୍ଟ ସମୟ ଶ୍ରୀଯୁକ୍ତ ଦାସ କହୁଥିଲେ, ସନ୍ଧ୍ୟା 6ଟା 15 ମିନିଟ୍ରୁ 7ଟା 15 ମିନିଟ୍, ଏଇ ମୁହୂର୍ତ୍ତ ଟ୍ରେଡିଂ ଭିତରେ ଯଦି ପୁଞ୍ଜିନିବେଶ କରୁଛନ୍ତି ବ୍ୟବସାୟୀମାନେ, ତାହେଲେ ବର୍ଷ ଯାକ ସେମାନଙ୍କୁ ଭଲ ସମୃଦ୍ଧି ମିଳିଥାଏ ବା ଭଲ ଲାଭ ସେମାନେ ଉଠେଇ ପାରିଥାନ୍ତି ବୋଲି ବିଶ୍ୱାସ ରହିଛି।